ଆମର ସବୁଠାରୁ ବଡ଼ ଶତ୍ରୁ ହେଉଛି ଅନ୍ୟ ଦେଶ ଉପରେ ନିର୍ଭରଶୀଳତା। ଆତ୍ମନିର୍ଭର ଭାରତ ହେଉଛି 100 ସମସ୍ୟାର ଉପଚାର, ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଗୁଜରାଟ ଗସ୍ତରେ ରହିଛନ୍ତି। ସମୁଦ୍ରରୁ ସମୃଦ୍ଧି ସମେତ 34,200 କୋଟିରୁ ଅଧିକ ମୂଲ୍ୟର ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଭାରତ ବିଶ୍ୱବ୍ୟାପୀ ଭ୍ରାତୃତ୍ୱ ଭାବନା ସହିତ ଆଗକୁ ବଢୁଛି। ବିଶ୍ୱରେ ଆମର କେହି ଶତ୍ରୁ ନାହିଁ। ବାସ୍ତବରେ ଯଦି ଆମର କୌଣସି ଶତ୍ରୁ ଅଛି, ତେବେ ତାହା ହେଉଛି ଅନ୍ୟ ଦେଶ ଉପରେ ଆମର ନିର୍ଭରଶୀଳତା। ଭାରତର ଏହି ଶତ୍ରୁକୁ ପରାସ୍ତ କରିବା ପାଇଁ ଆମକୁ ଏକ ହେବାକୁ ପଡ଼ିବ। ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ରହିବା ଆମର ଆତ୍ମସମ୍ମାନକୁ ଆଘାତ ଦେଉଛି। ଗୁଜରାଟର ଭାବନଗରରେ ଏକ ରୋଡ୍ ଶୋ କରିଥିଲେ। ରୋଡ୍ ଶୋ ପାଇଁ ବେଶ୍ ଭିଡ଼ ଜମିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ବିମାନ ବନ୍ଦରରୁ ଆରମ୍ଭ ହୋଇ 1 କିଲୋମିଟର ଗାନ୍ଧୀ ମଇଦାନରେ ଶେଷ ହୋଇଥିଲା। ଗାନ୍ଧୀ ମଇଦାନରୁ ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟବାସୀଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଉପହାର ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ରାସ୍ତାର ଉଭୟ ପାର୍ଶ୍ୱରେ ସମବେତ ବିଶାଳ ଜନସମାଗମକୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ଲୋକେ ମୋଦିଙ୍କ ଉପରେ ଫୁଲ ବର୍ଷା କରିଥିଲେ। ରୋଡ୍ ଶୋ ସମୟରେ ଅପରେସନ ସିନ୍ଦୁର ପାଇଁ ବିଜୟ ବ୍ୟାନର ଏବଂ ଜିଏସଟି ସଂସ୍କାର ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଥିବା ପୋଷ୍ଟରଗୁଡ଼ିକ ରାସ୍ତାର ପାର୍ଶ୍ୱରେ ପ୍ରଦର୍ଶିତ ହୋଇଥିଲା।
शुभकामनाएं देता हूं। साथियों, भारत आज विश्व बंधु की भावना से आगे बढ़ रहा है। दुनिया में हमारा कोई बड़ा दुश्मन नहीं है। सच्चे अर्थ में अगर हमारा कोई दुश्मन है तो वो है दूसरे देशों पर हमारी निर्भरता। यही हमारा सबसे बड़ा दुश्मन है और हमें मिलकर भारत के इस दुश्मन को, निर्भरता वाले दुश्मन को हराना ही होगा। हमें ये बात हमेशा दोहरानी है, जितनी ज्यादा विदेशी निर्भरता उतनी ज्यादा देश की विफलता। विश्व में शांति, स्थिरता और समृद्धि के लिए दुनिया की सबसे बड़ी आबादी वाले देश को आत्मनिर्भर बनना ही होगा।